ଏହା ଗୋଟିଏ cup. This is a cup. ଏହା ଗୋଟିଏ ଆମ୍ବ। This is a mango. Hi friends, welcome back to my YouTube channel. ଯେଉଁମାନେ ଟ୍ରାନ୍ସଲେସନ୍ ଶିଖିବାକୁ ଚାହୁଁଛନ୍ତି ବା ମୂଳରୁ ଶିଖିନାହାନ୍ତି ଏବଂ ଆଗକୁ ଶିଖିବେ, ତ ସେମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟା ନେଇକି ଆସିଛି। ତ ମୋ ପାଖରେ ଏଇଠି ଗୋଟେ ବହି ଅଛି ଶ୍ରୀ ବୈକୁଣ୍ଠନାଥ ଆଚାର୍ଯ୍ୟଙ୍କର। ଯେଉଁମାନେ ଟ୍ରାନ୍ସଲେସନ୍ ଶିଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ବହିଟି ବହୁତ ଉପାଦେୟ ହେବ। ଆଜି ଆମେ ଏଇ ବୈକୁଣ୍ଠନାଥ ଆଚାର୍ଯ୍ୟଙ୍କର, ୟାର ଅଲଗା ଅଲଗା ପାର୍ଟ ବି ଅଛି ଶ୍ରେଣୀ ଅନୁଯାୟୀ, ଆମେ ଆଜି ପାର୍ଟ ୱାନ୍ଟାରୁ ଟ୍ରାନ୍ସଲେସନ୍ ଶିଖିବା। ତ ଚାପ୍ଟର ୱାନ୍ରେ ଏସବୁ ଟ୍ରାନ୍ସଲେସନ୍ ଅଛି। ତ ଟ୍ରାନ୍ସଲେସନ୍ କରିବା ପୂର୍ବରୁ କେତେ ଗୁଡ଼ିଏ ଓଡ଼ିଆ ଶବ୍ଦର ତାକୁ ଇଂଲିଶରେ କ'ଣ କୁହାଯାଏ, ସେଇଟା ଜାଣିବା ନିହାତି ଜରୁରୀ। ଚାପ୍ଟର ୱାନ୍ରୁ କେତେ ଗୁଡ଼ିଏ ଶବ୍ଦ ଏବଂ ତାକୁ ଇଂଲିଶରେ କ'ଣ କୁହାଯାଏ ଏଠି ଲେଖିଛି। ତ ଏଗୁଡ଼ିକୁ ଘୋଷି ସାରିଲା ପରେ ଏବେ ଆମେ ଟ୍ରାନ୍ସଲେସନ୍ କରିବା। ହଁ, ଆଉ ଗୋଟେ ଜରୁରୀ କଥା, ଆମେ ଯେତେବେଳେ ଟ୍ରାନ୍ସଲେସନ୍ କରିବା, ସେଠି କେତେ ଗୁଡ଼ିଏ ହେଲ୍ପିଂ ଭର୍ବର ବ୍ୟବହାର କରାଯାଇଥାଏ। ତ ହେଲ୍ପିଂ ଭର୍ବ ଭିତରେ is, am, are, was, were ଏମିତି ବହୁତ ଗୁଡ଼ିଏ ହେଲ୍ପିଂ ଭର୍ବ ରହିଛି। କିନ୍ତୁ ଆମେ ଯେଉଁ ଟ୍ରାନ୍ସଲେସନ୍ କରୁଛେ ଚାପ୍ଟର ୱାନ୍ର, ତ ସେଥିପାଇଁ ଆମକୁ ଇଜ୍ର ବ୍ୟବହାର କରିବାକୁ ପଡ଼ିବ। ଯେମିତିକି ଦେଖ, ଦିସ୍ ପାଖରେ ହେଲ୍ପିଂ ଭର୍ବ ଆସିଯିବ ଆମର କ'ଣ? Is. This is. ତ ଏଠି ଆମର ହେଲ୍ପିଂ ଭର୍ବ ଇଜ୍ର ବ୍ୟବହାର କରାଯିବ। ତାହେଲେ ଚାଲ ଟ୍ରାନ୍ସଲେସନ୍ ଷ୍ଟାର୍ଟ କରିବା। ତ ପ୍ରଥମେ ଅଛି ଏହା ଗୋଟିଏ ବହି। ଆମେ ଏହାର ଅର୍ଥ ଜାଣିଛେ, ଗୋଟିଏକୁ ବି ଇଂଲିଶରେ କ'ଣ କୁହାଯାଏ ଜାଣିଛେ, ଏହାକୁ ଇଂଲିଶରେ କ'ଣ କୁହାଯାଏ ଜାଣିଛେ, ଗୋଟିଏକୁ ଇଂଲିଶରେ କ'ଣ କୁହାଯାଏ ଜାଣିଛେ, ବହିର ଇଂଲିଶ ବି ଜାଣିଛେ। ତ ଚାଲନ୍ତୁ ଟ୍ରାନ୍ସଲେସନ୍ କରିବା। ଏହା ପାଇଁ କ'ଣ ବସିବ ନା ପ୍ରଥମେ ବସିବ this. This ପାଖରେ କେଉଁ ହେଲ୍ପିଂ ଭର୍ବ ବ୍ୟବହାର କରାଯିବ ନା is. This is. ତ ଗୋଟିଏ ଇଂଲିଶ କ'ଣ ନା ଏ। This is a. ବହି ଇଂଲିଶ ହେଲା କ'ଣ ନା book. This is a book. ହେଇଗଲା ଟ୍ରାନ୍ସଲେସନ୍। ତାପରେ ଆସିଲା ଦେଇଛି ଏହା ଗୋଟିଏ କଲମ। ଏହା ଗୋଟିଏ କଲମ। ତ ୟା ଟ୍ରାନ୍ସଲେସନ୍ କ'ଣ ହେବ? କ'ଣ ହେବ? ଏହାର ଇଂଲିଶ ହେଲା କ'ଣ? This. This ପାଖରେ ହେଲ୍ପିଂ ଭର୍ବ ବସିବ is. This ପାଖରେ କ'ଣ ବସିବ ନା is. This is ଗୋଟିଏ ପାଇଁ ଏ। This is a କଲମ ଇଂଲିଶ ହେଲା pen. This is a pen. ମୁଁ ବୁଝିବା ପାଇଁ ଏମିତି ତୀର ଚିହ୍ନ ଦେଉଛି, ତମେମାନେ ଦେବନି। ତ ତାହେଲେ କ'ଣ ହେଲା ନା this is a pen. ସେମିତି ଆଉ ଗୋଟେ କରିବା ନା ଏହା ଗୋଟିଏ ପେନସିଲ୍। ଏହା ଗୋଟିଏ ପେନସିଲ୍। ତ କ'ଣ ହେବ ନା ଏହା ପାଇଁ ଇଂଲିଶ ବସିବ କ'ଣ ନା this. This ପାଖରେ ବସିବ is. ଗୋଟିଏ ପାଇଁ ଏ। This is a pencil. ପେନସିଲ୍ର English pencil. ତ this is a pencil. ସେମିତି ଆଉ କ'ଣ ଅଛି ନା ଏହା ଗୋଟିଏ ବଲ୍। ତ କ'ଣ ହେବ ନା this is a ball. ଏହା ଗୋଟିଏ cup. This is a cup. ଏହା ଗୋଟିଏ ଆମ୍ବ। This is a mango. ଏହା ଗୋଟିଏ bag. This is a bag. ଏହା ଗୋଟିଏ ଟୋପି। This is a hat. ଏଠି ଆସିଗଲା ତାହା ଗୋଟିଏ ଟେବୁଲ। ତାହା ଇଂଲିଶ କ'ଣ ନା that. ତାହା ଇଂଲିଶ ହେଲା କ'ଣ? That. That is a table. ତାହା ଗୋଟିଏ ଚୌକି। That is a chair. ତାହା ଗୋଟିଏ ମାଛ। That is a fish. ସେମିତି ଆଉ କେତେ ଗୁଡ଼ିଏ ଟ୍ରାନ୍ସଲେସନ୍ ଦେଇଛି କରିବା ପାଇଁ ନା ଏହା ଗୋଟିଏ ମାଛ। ତ ଏହା ଟ୍ରାନ୍ସଲେସନ୍ କ'ଣ ହେବ? ଏହା ଇଂଲିଶ କ'ଣ? ଏହା ଇଂଲିଶ କ'ଣ ନା this. This is a fish. This is a fish ହେବ। ତାହା ଗୋଟିଏ ବହି। ତାହେଲେ ଟ୍ରାନ୍ସଲେସନ୍ କ'ଣ ହେବ ନା ତାହା ପାଇଁ କ'ଣ ବସିବ? That. That ପାଖରେ ବସିବ is. That is a book. ସେଇଠି ଗୋଟିଏ ଟେବୁଲ। ତ ଏଇଠି କ'ଣ ହେବ ନା ସେଇଠି ପାଇଁ ବି ବସେ କ'ଣ ନା that. ତ ସେଇଠି ପାଇଁ ବସିବ that ଏବଂ ଏଇଠି ପାଇଁ ବ୍ୟବହୃତ ହେବ this.
ତ ସେଇଠି ଗୋଟିଏ ଟେବୁଲ୍ କ'ଣ ହେବ ନା that is a table. ସେଇଠି ଗୋଟିଏ କଲମ। That is a pen. ଇଏ ଜଣେ ମଣିଷ। ତାହେଲେ ଇଏ ଜଣେ ମଣିଷ, ଏଠି ଇଏ ପାଇଁ ବି କ'ଣ ବସିବ? This ବସିବ। This is a man. ତାହା ଏକ ଛେଳି। That is a goat. ସେଇଠି ଗୋଟିଏ କୁକୁର। ସେଇଠି ପାଇଁ that. That is a dog. ଇଏ ଗୋଟିଏ ବିଲେଇ। This is a cat. ତାହା ଗୋଟିଏ ଗାଈ। That is a cow. ଏହା ଗୋଟିଏ ବାଘ। କ'ଣ ହେବ ନା this is a tiger. ଏଇ ଅନୁବାଦ କର ଭିତରେ ଯେତିକ ଯେଉଁ କଷ୍ଟ ୱାର୍ଡ଼ ରହିଲା, ତାର ଏଠି ସବୁ ଦେଇଦେଇଛି। ଯେମିତିକି ମାଛର ଇଂଲିଶ ହେଲା ଫିସ୍, FISH, fish. ମଣିଷ ଇଂଲିଶ ହେଲା man, MAN, man. ଛେଳି ଇଂଲିଶ ହେଲା ଗୋଟ୍, GOAT, goat. କୁକୁର English dog, DOG, dog. ଗାଈ English cow, COW, cow. ବାଘ ଇଂଲିଶ ହେଲା ଟାଇଗର, TIGE। ୟା ପରେ ଷ୍ଟ୍ରକ୍ଚର 2ରେ ଏ ଆଉ ଆନ୍ର ବ୍ୟବହାର ଆମେ ଶିଖିବା। ଆଜି ପାଇଁ ଏତିକି। ଏ ଆଉ ଆନ୍ର ବ୍ୟବହାର ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି।